Hello everyone, welcome to Aveti Learning. So dear Avetians, ତୁମେମାନେ ସମସ୍ତେ ଜାଣିଛ, ଆମେ ଟର୍ମ 2 ଏକ୍ଜାମିନେସନ୍ ପାଇଁ ଯେଉଁ ପ୍ରିପେୟାର କରୁଥିଲେ କ୍ଲାସ୍ 9 ବା ନବମ ଶ୍ରେଣୀ ତୁମର ମ୍ୟାଥ୍ ବା ଗଣିତର, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡ଼ିନେଟ୍ ଜେମୋଟ୍ରିର ତୁମର ଏକ୍ସରସାଇଜ୍ 5Bର ଟପ୍ 10 MCQ question ଆମେ ସଲ୍ଭ କରିଥିଲେ। ତେବେ ଏହି ଭିଡ଼ିଓରେ ଆମେ ସେଇ ଏକା ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ୍ 5Cର ଟପ୍ 5 ଗ୍ରାଫିକାଲ କୋଶ୍ଚିନ୍ ଆମେ ସଲ୍ଭ କରିବା। ତୁମେମାନେ ଭାବୁଥିବ କି ସାର୍, ସଦାବେଳେ ତ ଆମେ ଟପ୍ 10 ବା 10ଟା କୋଶ୍ଚିନ୍ ସଲ୍ଭ କରୁଥିଲେ, ତେବେ ଆଜି 5ଟା କାହିଁକି? ପିଲାମାନେ, ଏକ୍ସରସାଇଜ୍ 5Cରେ ତୁମର ବେଶୀ କୋଶ୍ଚିନ୍ ନାହିଁ ବା ଏକ୍ଜାମରେ ବି ତୁମର ଏଥିରୁ ବେଶୀ କୋଶ୍ଚିନ୍ ଆସିବନି, କିନ୍ତୁ ଗୋଟେ କୋଶ୍ଚିନ୍ ଆସିବାଟା ପାଖାପାଖି ନିଶ୍ଚିତ, କାରଣ ଗ୍ରାଫିକାଲ କୋଶ୍ଚିନ୍ ତୁମର ମୋଷ୍ଟ ଏକ୍ଜାମରେ ଆସେ, ଗ୍ରାଫ ରିଲେଟେଡ୍ କୋଶ୍ଚିନ୍। କ୍ଲିୟର ସମସ୍ତେ? ତ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ନିମ୍ନସ୍ଥ ଚିତ୍ରରେ ଦର୍ଶାଯାଇଥିବା ସମୀକରଣର ଲେଖଚିତ୍ରଟି କିପରି ଅଟେ? ତେବେ ଏଠି ତୁମେ କ୍ଲିୟରଲି ଦେଖିପାରୁଥିବ, ତୁମର ଗୋଟେ ଲେଖଚିତ୍ର ଅଛି ତୁମର XY ସମତଳରେ। ତେବେ ଏଇ ଯେଉଁ ଲେଖଚିତ୍ରଟି ଦେଖ, କେଉଁ ଭଳି ଆକୃତିରେ ଅଛି। ଏ ତୁମର ଏଇଠୁ ଷ୍ଟାର୍ଟ ହେଲା, ଏଇଭଳି ଭାବରେ ଏମିତି ପୁରା ବଙ୍କା ହେଇକି ଗଲା ବା ବକ୍ର ହେଇକି ଗଲା। ଦେନ୍ ଏଠି ଯାଇ ପହଞ୍ଚିଲା। ତେବେ ଆମକୁ ଗୋଟେ ଅପସନ୍, ତିନିଟା ଅପସନ୍ ଟୋଟାଲି ଅଛି। କ'ଣ ନା ଗୋଟେ ହେଲା ସରଳ ରେଖୀୟ, ଆଉ ଗୋଟେ ହେଲା ଅଣସରଳ ରେଖୀୟ, ଆଉ ଗୋଟେ ହେଲା କୌଣସିଟି ନୁହେଁ। ପିଲାମାନେ, ସରଳ ରେଖୀୟ ଅର୍ଥାତ୍ କ'ଣ ନା ଯଦି ସରଳ ରେଖା ଆକୃତି ରହିଥିବ। ଅଣସରଳ ରେଖୀୟ ଅର୍ଥାତ୍ କ'ଣ ନା ଯଦି ସରଳ ରେଖା ଆକୃତିର ନ ହେଇଥିବ। ତେବେ ଏଇଠି ଆମେ ଯେଉଁ ଦେଖୁଛେ ଲେଖଚିତ୍ରଟି, ଇଏ ତୁମର ସରଳ ରେଖା ଆକୃତିର ହେଇଛି କି? ତମେ କହିବ ସାର୍ ନାହିଁ। କାହିଁକି ନା ଦେଖ, ଇଏ ପୁରା ବଙ୍କା ହେଇକି ଯାଇଛି, ଅର୍ଥାତ୍ ଇଏ ଗୋଟେ ବକ୍ରରେଖା, ତାମାନେ ଇଏ ସରଳ ରେଖା ନୁହଁ। ଯଦି ଇଏ ସରଳ ରେଖା ହେଇଥାନ୍ତା, ତାହେଲେ ଆମେ ଆକୁ ସରଳ ରେଖୀୟ ବୋଲି କହିଥାନ୍ତେ। ଯେହେତୁ ଏ ସରଳ ରେଖୀୟ ନୁହଁ, ତାକୁ ଆମେ ତାହେଲେ କ'ଣ କହିବା ନା ଅଣସରଳ ରେଖୀୟ, ଅଣସରଳ ରେଖୀୟ ସମୀକରଣ ବୋଲି ଆମେ ତାକୁ କହିବା। କ୍ଲିୟର ସମସ୍ତେ? ତାମାନେ ଏଇ ଯେଉଁ ଲେଖଚିତ୍ରଟି ରହିଲା, ୟାର ସମୀକରଣଟା ତମର କ'ଣ ହେବ ନା ଅଣସରଳ ରେଖୀୟ ସମୀକରଣ। ପିଲାମାନେ, ଆମେ ଗୋଟେ ସରଳ ରେଖୀୟ ସମୀକରଣ ବା ଗୋଟେ ସରଳ ରେଖା, ଫର ଏକ୍ଜାମ୍ପଲ ଗୋଟେ ସରଳ ରେଖା ମୁଁ ଏଲ୍ କହିଲି। ଏଲ୍ ସରଳ ରେଖାର ସମୀକରଣକୁ ଆମେ କେଉଁ ଭଳି ଭାବେ ଲେଖୁଛେ? ତାର ସାଧାରଣ ରୂପ କ'ଣ ନା x plus by plus c is equals to 0। ତାମାନେ ଆମକୁ ଏଠି ଯଦି କହିଥାନ୍ତା, ଗୋଟେ ସମୀକରଣ ଆଗରୁ ଆମକୁ ଦେଇଦେଇଥାନ୍ତା x plus by plus c is equals to 0, କିମ୍ବା ଆଉ ଟିକେ ଜେନେରାଲାଇଜ୍ କରିକି ଦେଇଥାନ୍ତା 5x plus 9y minus 3 is equals to 0, ଏଇ ଯେଉଁ ସମୀକରଣର ଲେଖଚିତ୍ରଟା କେଉଁ ଭଳି ଭାବେ ହେବ? ତାପରେ ଆମକୁ ଏଠି ତିନିଟା ଅପସନ୍ ଦେଇଥାନ୍ତା। ଅପସନ୍ ଏରେ ଆମକୁ ଏମିତି କିଛି ଦେଇଥାନ୍ତା। କ୍ଲିୟର? ଏଇଟା ହେଲା ଅପସନ୍ ଏ। ଅପସନ୍ ବିରେ ଆମକୁ ଏମିତି କିଛି ଦେଇଥାନ୍ତା। ଏଇଟା ହେଲା ତୁମର ଅପସନ୍ ବି। ଦେନ୍ ଅପସନ୍ ସିରେ ଆମକୁ ଏଇଭଳି ଭାବେ କିଛି ଦେଇପାରିଥାନ୍ତା। ଏଇଟା ହେଲା ଆମର ଅପସନ୍ ସି। ତେବେ ତୁମମାନଙ୍କୁ ବର୍ତ୍ତମାନ ପଚରାଯିବ କି ଏଇ ଯେଉଁ 5x plus 9y minus 3 is equals to 0 ସମୀକରଣର ଲେଖଚିତ୍ରଟା କେଉଁ ଭଳି ଭାବେ ହେବ? ତାହେଲେ ତୁମେମାନେ କ'ଣ କହିବ ନା ତୁମେ କ୍ଲିୟରଲି ଦେଖିପାରୁଛ, ଇଏ ତୁମର କେଉଁ ଫର୍ମରେ ଅଛି ନା x plus by plus c is equals to 0 form ଅଛି। ଆଉ ax plus by plus c is equals to 0 ସମୀକରଣଟା ଗୋଟେ କାହାର? ଗୋଟେ ସରଳ ରେଖାର। ତେବେ ଏଇ ତିନିଟା ଯାକ ଚିତ୍ର ଭିତରୁ କେଉଁଠି ଗୋଟେ ସରଳ ରେଖା ଅଛି ନା ଅପସନ୍ ବିରେ। ତେଣୁକରି ଅପସନ୍ ବି ହେଲା ତୁମର correct answer. Hope idea is clear. ତେବେ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନସ୍ଥ ଚିତ୍ରରେ ଦର୍ଶାଯାଇଥିବା ସମୀକରଣର ଲେଖଚିତ୍ର କିପରି ଅଟେ? ପୁରା ସିମ୍ପଲ କ୍ୱେଶ୍ଚିନ୍। କାହିଁକି ନା ଦେଖ, ଏ ଆମକୁ କ'ଣ ଅଛି? ଗୋଟେ ସରଳ ରେଖା ଅଛି, ପୁରା ଦେଖ ସିଧା ହେଇକି ଯାଇଛି। ତାମାନେ ଇଏ ଗୋଟେ ସରଳ ରେଖା, ଏହାର ସମୀକରଣଟା କେଉଁ ଭଳିଆ ହେବ? ସରଳ ରେଖୀୟ ସମୀକରଣ ଗୋଟେ ହେବ। ତାମାନେ ଏହାର ଜେନେରାଲ ଫର୍ମଟା କ'ଣ ଆସିବ? X plus by plus c is equals to 0। Clear ସମସ୍ତେ? ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବହୁତ ବଢ଼ିଆ ସେ ବୁଝିପାରିଥିବ। ପିଲାମାନେ, ଏଇଟା ଯଦି ବଙ୍କା ହେଇକି ଥାନ୍ତା, ବକ୍ର ହେଇକି ଥାନ୍ତା, ତାମାନେ ଇଏ କ'ଣ ଆନ୍ସର ହେଇଥାନ୍ତା? ଅଣସରଳ ରେଖୀୟ ହେଇଥାନ୍ତା। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ନିମ୍ନସ୍ଥ ଚିତ୍ରରେ ଦର୍ଶାଯାଇଥିବା ସମୀକରଣର ଲେଖଚିତ୍ରଟି କିପରି ଅଟେ? ଏଠି ବି ତୁମର ଦେଖିପାରୁଥିବ ତୁମେ କ୍ଲିୟରଲି କ'ଣ ନା ତୁମର ଯେଉଁ ଚିତ୍ରଟା ଦେଇଛି, ଇଏ ତୁମର ଗୋଟେ ବକ୍ର ରେଖା। କାହିଁକି ନା ଦେଖ, ଇଏ ପୁରା ଆସିକି ଇଆଡ଼ୁ ଆସିଛି, ଏଠି ତୁମର ବଙ୍କା ହେଇକି ଦେଖାଯାଇଛି। ତାମାନେ ଇଏ ଗୋଟେ ସରଳ ରେଖା ତ କଦାପି ନୁହେଁ। କିଛି ପିଲାଟେ ଭୁଲ ଭାଲ କରିଦିଅନ୍ତି, କ'ଣ ନା ଭାବନ୍ତି ସାର୍ ଏଇଠୁ ଏଯାଏ ଏମିତି ଗୋଟେ ଆସିଛି, ଇଏ ତ ଗୋଟେ ସରଳ ରେଖା ଭଳିଆ ଟିକେ ଟିକେ ଦେଖାଯାଉଛି, ଏଠୁ ଏଯାକ ବି ଏମିତି ଗୋଟେ ଆସିଛି, ଗୋଟେ ସରଳ ରେଖା ଭଳିଆ ଦେଖାଯାଉଛି। ନା ପିଲାମାନେ, ଏ ଗୋଟେ ସରଳ ରେଖା ନୁହଁ।
ଦେଖ, ଇଏ ପୁରା ଆସିକି ଏମିତି ପୁରା କଣ୍ଟିନ୍ୟୁସଲି ଏମିତି ବଙ୍କିକି ଯାଇଛି, ତାମାନେ ଗୋଟେ ବକ୍ରରେଖା। ଆଉ ଯଦି ଗୋଟେ ବକ୍ରରେଖା ହେଲା, ଏ ଗୋଟେ ସରଳ ରେଖା ନୁହଁ। ତାମାନେ ଯଦି ସରଳ ରେଖା ନୁହଁ, ତାମାନେ ଆ ସମୀକରଣଟା କୋଉ ଭଳି ଭାବେ ହେଇଥିବ? ଅଣସରଳ ରେଖା ହେଇଥିବ। ଯଦି ଗୋଟେ ସରଳ ରେଖା ହେଇଥାନ୍ତା, ଆ ସମୀକରଣଟା ଗୋଟେ ସରଳ ରେଖୀୟ ସମୀକରଣ ହେଇଥାନ୍ତା, a x plus b y plus c is equals to 0 ହେଇଥାନ୍ତା। କିନ୍ତୁ ଏଇଟା ନୁହଁ, ଏଇଟା ଗୋଟେ ବକ୍ରରେଖା। ପିଲାମାନେ ମନେ ରଖିଥା, ତମେ ଏଇଟା ହାୟର କ୍ଲାସ୍ରେ ପଢ଼ିବ। ଏଇଟା ହେଉଛି ତମର କ'ଣ? ଏଟାକୁ ପାରାବୋଲା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏଟା ଗୋଟେ ପାରାବୋଲା ବୋଲି କୁହାଯାଏ। କ'ଣ? ପାରାବୋଲା। ତମେ ଏଇଟା ପ୍ଲସ୍ ଟୁ ସାଇନ୍ସରେ ଯେତେବେଳେ ପଢ଼ିବ ମ୍ୟାଥ୍, ସେତେବେଳେ ତମେ ଜାଣିବ ସ୍ଥାନାଙ୍କ ଜ୍ୟାମିତି, କୋର୍ଡିନେଟ୍ ଜ୍ୟାମିତି। ତମେ ପ୍ଲସ୍ ଟୁ ସାଇନ୍ସରେ ବି ଏଇଟା ତମେ ପଢ଼ିବ, ପାରାବୋଲାକୁ କୁହାଯାଏ। ଆର ସାଧାରଣ ଇକ୍ୱେସନ୍ କ'ଣ ନା y square is equals to 4ax। Clear ସମସ୍ତେ? Hope idea is clear. ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 4, ଲେଖଚିତ୍ରକୁ ଲକ୍ଷ୍ୟ କର, ସରଳ ରେଖାଟିର ସମୀକରଣଟି କେତେ? ପିଲାମାନେ, ଆମକୁ ପାର୍ଶ୍ୱ ଗୋଟେ ଲେଖଚିତ୍ର ଦିଆଯାଇଛି ଏକ୍ସ ୱାଇ ସମତଳରେ। ଆମ ପଚାରିଛି କ'ଣ ନା ସରଳ ରେଖାଟିର ସମୀକରଣଟି କେତେ? ପିଲାମାନେ, ଗୋଟେ ସରଳ ରେଖା ମଧ୍ୟ ଅଛି, ତୁମେମାନେ ଦେଖିପାରୁଥିବ। ଭାବିନିଅ ଏଇଟା ଏଲ୍ ସରଳ ରେଖା ହଉ ଆମର ଲାଇନ୍। ଏଇ ଏଲ୍ ସରଳ ରେଖାର ସମୀକରଣଟି କେତେ ପଚାରିଛି। ପିଲାମାନେ, ତୁମେ ଏଠି ସମସ୍ତେ ଲକ୍ଷ୍ୟ କରିପାରୁଥିବ କି ଏଲ୍ ସରଳ ରେଖାଟା ତୁମର କେଉଁ ବିନ୍ଦୁ ଦେଇ ଯାଇଛି ନା ଦେଖ, ଏଇ ଯେଉଁ ବିନ୍ଦୁଟା ପାସ୍ କରିଛି, ଏଇ ବିନ୍ଦୁ ଦେଇକି, ଏଇ ବିନ୍ଦୁର ସ୍ଥାନାଙ୍କ ଆମର କେତେ ହେବ ନା ଏଇ ବିନ୍ଦୁଟା ଏକ୍ସ ଅକ୍ଷରେ କିଛି ବି ଗତି କରିନି, ତାମାନେ ଏକ୍ସ ସ୍ଥାନାଙ୍କର କେତେ ହେବ ନା 0। ୱାଇ ଅକ୍ଷରେ କିନ୍ତୁ 4 ଏକକ ଗତି କରିଛି, 1, 2, 3, 4, 4 ଏକକ ଗତି କରିଛି, ତ ୱାଇ ସ୍ଥାନାଙ୍କ ହେବ 4। ତେଣୁକରି 0 4 ହେବାର ସ୍ଥାନାଙ୍କ। ଆଚ୍ଛା, ଆର ୱାଇ ସ୍ଥାନାଙ୍କଟା କେତେ ନା 4, ତାମାନେ ୱାଇ is equals to 4। ତାମାନେ ମୁଁ କହିପାରିବି ଏଇ ଯେଉଁ ସରଳ ରେଖାଟି ରହିଲା, ଏହାର ୱାଇ ସ୍ଥାନାଙ୍କ କେତେ ହେବ ନା 4। କ୍ଲିୟର ସମସ୍ତେ? ଏବଂ ତାର ସମୀକରଣଟା କେତେ ହେବ ନା y is equals to 4। Option A ତମର କରେକ୍ଟ ଆନ୍ସର। ତାମାନେ ବର୍ତ୍ତମାନ ତୁମେମାନେ ନିଜେ କୁହ କି ଯଦି ଏଇଟା -4 ଦେଇ ଯାଇଥାନ୍ତା ଏଇ ସରଳ ରେଖାଟା, ତାହେଲେ କ'ଣ ହେଇଥାନ୍ତା? Y is equals to -4। ଯଦି y is equals to 9 ଦେଇକି ଏ ସରଳ ରେଖାଟା ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Y is equals to 9। Clear ସମସ୍ତେ? ବୁଝି ହେଉଛି? ଯଦି y is equals to -7 ଦେଇକି ଯାଇଥାନ୍ତା ସରଳ ରେଖାଟା, ତାହେଲେ କ'ଣ ହେଇଥାନ୍ତା? ତମେ କହିବ sir, y is equals to -7। Clear ସମସ୍ତେ? ତେବେ ଏଠି ଆମର ପ୍ରଶ୍ନ ଅନୁସାରେ ଆର ଆନ୍ସର କେତେ ନା y is equals to 4। ଦେଖିବା question number 5, last but not the least। ଲେଖଚିତ୍ରକୁ ଲକ୍ଷ୍ୟ କର। ପାର୍ଶ୍ୱରେ ଆମକୁ ଗୋଟେ ଲେଖଚିତ୍ର ଦିଆଯାଇଛି, ତମେ ସମସ୍ତେ ଦେଖିପାରୁଥିବ, ସେଇ ଏକା ଏକ୍ସ ୱାଇ ସମତଳରେ ଦିଆଯାଇଛି। ସରଳ ରେଖାଟିର ସମୀକରଣ କେତେ? ଏଠି ଆମକୁ ଗୋଟେ ସରଳ ରେଖା ଦେଖାଯାଇଛି। ଏଇ ଦେଖ ସରଳ ରେଖାଟା, ଇଏ ଆର ସମୀକରଣଟି କେତେ ଆମକୁ ପଚାରିଛି। ତ ଦେଖିପାରୁଥିବ, ଏଇ ଯେଉଁ ସରଳ ରେଖାଟା ତମର ଏକ୍ସ ଅକ୍ଷକୁ ତମର କୋଉ ବିନ୍ଦୁରେ ଛେଦ କରିଛି ନା ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା 5 0। ଆର ଏକ୍ସ ସ୍ଥାନାଙ୍କ 5 ହେବ, କାହିଁକି ନା ଇଏ ଏକ୍ସ ଅକ୍ଷରେ 5 ଏକକ ଆସିଛି, 1, 2, 3, 4, 5, କିନ୍ତୁ ୱାଇ ଅକ୍ଷରେ ଜମାରୁ ବି ଗତି କରିନି। ତେଣୁକରି ଏଇ ବିନ୍ଦୁର ଯେଉଁ ସ୍ଥାନାଙ୍କଟା ତମର କେତେ ହେବ ନା 5 0। ଆଚ୍ଛା, ଏଠି ତମର ଏକ୍ସ ସ୍ଥାନାଙ୍କଟା କେତେ ନା 5, ତାମାନେ ମୁଁ କହିପାରିବି x is equals to 5, ଯେଉଁଟାକି ତମର ଏଇ ସରଳ ରେଖାର କ'ଣ ହେବ? ସମୀକରଣ ହେବ। ତାମାନେ x is equals to 5, option D ତମର କରେକ୍ଟ ଆନ୍ସର। ତାହେଲେ ତୁମେମାନେ ବର୍ତ୍ତମାନ କୁହ କି ଯଦି ସରଳ ରେଖାଟା ତମର ଏଇ ବିନ୍ଦୁ ଦେଇ ଯାଇଥାନ୍ତା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ନା -8 0, ତାହେଲେ ତୁମେମାନେ ଏଇ ସରଳ ରେଖାର ସମୀକରଣ କେତେ କହିଥାନ୍ତ ନା sir, x is equals to -8। କାହିଁକିନା ଇଏ ଯେଉଁ ବିନ୍ଦୁ ଦେଇ ଯାଇଛି, ଯେଉଁ ବିନ୍ଦୁରେ ଇଏ ଏକ୍ସ ଅକ୍ଷକୁ ଛେଦ କରିଛି, ଯେଉଁ ବିନ୍ଦୁ ଦେଇ ଯାଇଛି ନୁହେଁ ପିଲାମାନେ, ଯେଉଁ ବିନ୍ଦୁରେ ଇଏ ଏକ୍ସ ଅକ୍ଷକୁ ତମର ଛେଦ କରିଛି, ତାହା ପୁଣି କ'ଣ ନା ୱାଇ ଅକ୍ଷ ସହିତ ସମାନ୍ତର ହେଇକି। କ୍ଲିୟର ସମସ୍ତେ? ଏ ୱାଇ ଅକ୍ଷ ସହିତ ସମାନ୍ତର ହେବାରୁ ତାମାନେ ଏଠି ତମର କ'ଣ ୱାଇ ଅକ୍ଷରେ କିଛି ତମର ଗତି ହେଇନି ଏବଂ ଇଏ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିଛି, ସେଇ ବିନ୍ଦୁର ସ୍ଥାନାଙ୍କ ହେଲା -8 0। ତେବେ ଆର ସମୀକରଣଟି କ'ଣ ହେବ ନା x equals to -8। Same କେସ୍ରେ ମୁଁ ଯଦି କହିବି ତମର ଇଏ ତମର 9 0 ବିନ୍ଦୁ ଦେଇ ଯାଇଥାନ୍ତା, 9 0, ତାହେଲେ ତୁମେମାନେ କ'ଣ କହିଥାନ୍ତ? ଏଇ ଯେଉଁ ସରଳ ରେଖାଟିର ସମୀକରଣ ତୁମେ କ'ଣ କହିଥାନ୍ତ ନା sir, x is equals to 9। କାହିଁକି ନା ଏଠି ବି ଆମେ ଦେଖିପାରୁଛୁ କି ସରଳ ରେଖାଟା ତମର କ'ଣ ୱାଇ ଅକ୍ଷ ସହିତ ସମାନ୍ତର ହେଇଛି, ତାମାନେ ୱାଇ ଅକ୍ଷରେ କିଛି ଗତି ହେଇନି ଏବଂ ଇଏ ତମର ଏକ୍ସ ଅକ୍ଷକୁ 9 0 ବିନ୍ଦୁରେ ଛେଦ କରୁଛି। ତ ଆର ସମୀକରଣ କେତେ ଥାନ୍ତା ନା x is equals to 9। Clear ସମସ୍ତେ? ତାମାନେ ଆମେ ଏଠି ଗୋଟେ କଥା ଶିଖିଲେ କ'ଣ ପିଲାମାନେ ନା ମନେ କରାଯାଉ ଆମର ଲେଖଚିତ୍ର ଏଇଭଳିଆ କିଛି ଥିବ। ଯଦି ତମ କୌଣସି ବି ସରଳରେଖା ଏକ୍ସ ଅକ୍ଷ ସହିତ ସମାନ୍ତର ହେଇଥିବ, ଏକ୍ସ ଅକ୍ଷ ସହିତ ସମାନ୍ତର ହେଇଥିବ ଏବଂ ୱାଇ ଅକ୍ଷକୁ ଛେଦ କରି ଯାଇଥିବ, ତେବେ ସେ ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିଥିବ, ଫର ଏକ୍ଜାମ୍ପଲ 0 ଏ, ସେ ୱାଇ ଅକ୍ଷକୁ ଛେଦ କରିଛି ମାନେ ଯେଉଁ ବିନ୍ଦୁରେ ସେ ୱାଇ ଅକ୍ଷରେ ତ ଏକ୍ସର ସ୍ଥାନାଙ୍କ ସଦାବେଳେ 0, ୱାଇ ସ୍ଥାନାଙ୍କ ସେ ଯେତିକି ଦୂରତା ଅତିକ୍ରମ କରିଥିବ, ମନେକର ଏ ଏକକ ଅତିକ୍ରମ କରିଥିବ, ତାହେଲେ ଏ ସରଳରେଖାର ସମୀକରଣ କେତେ ହେବ ନା y is equals to a। ଠିକ୍ ସେହିପରି ଅନ୍ୟ ଏକ କେସ୍ରେ ମୁଁ ଯଦି ଦେଖିବି, ଇଏ ହେଲା ତୁମର ଏକ୍ସ ଅକ୍ଷ, ଇଏ ହେଲା ତୁମର ୱାଇ ଅକ୍ଷ ଏବଂ ଗୋଟେ ସରଳରେଖା ତୁମର କ'ଣ ହେଇଛି ନା ୱାଇ ଅକ୍ଷ ସହିତ ସମାନ୍ତର ହୋଇଯାଇଛି ଏବଂ ଏକ୍ସ ଅକ୍ଷକୁ ତୁମର ବି ଜିରୋ ବିନ୍ଦୁରେ ଛେଦ କରିଛି। ତେବେ ଏହାର ସମୀକରଣଟା କେତେ ହେବ ନା ଏ ୱାଇ ଅକ୍ଷ ସହିତ ସମାନ୍ତର ଏବଂ ଏକ୍ସ ଅକ୍ଷକୁ ଛେଦ କରିକି ଯାଇଛି ବି ଜିରୋ ବିନ୍ଦୁରେ, ତାମାନେ ଏହାର ଏକ୍ସ ସ୍ଥାନାଙ୍କ ବି, ତ ଏକ୍ସ is equals to ବି ହେବ ଏହାର ସମୀକରଣ। କ୍ଲିୟର ସମସ୍ତେ? ହୋପ୍ ଆଇଡ଼ିଆ କ୍ଲିୟର। ସମସ୍ତଙ୍କୁ ଆଜିର ସେସନଟି ଭଲ ଲାଗିଥିବ। ସୋ ପିଲାମାନେ, ତୁମେ ଜାଣିଛ ପ୍ରତି ରବିବାର ଆଭେତି ଲର୍ଣ୍ଣିଂ ତରଫରୁ ଗୋଟେ ଏକ୍ଜାମ୍ ହେଉଛି, ସଣ୍ଡେ ଏକ୍ଜାମ୍ ହେଉଛି, ୱିକଲି ଟେଷ୍ଟ ହେଉଛି, ଅଲ୍ ଓଡ଼ିଶା ଆଭେତି ଲର୍ଣ୍ଣିଂ ୱିକଲି ଟେଷ୍ଟ। ତ ତୁମେ ସେଥିରେ ଡେଫିନେଟଲି ପାର୍ଟିସିପେଟ୍ କର, ତାକି ତୁମେ ତୁମର ସାଙ୍ଗମାନଙ୍କ ସାଙ୍ଗରେ କମ୍ପିଟ୍ କରିପାରିବ ଏବଂ ନିଜକୁ ଆଉ ପଢ଼ିବା ପାଇଁ କ'ଣ କ'ଣ ଦରକାର ସେଇଟା ତୁମେ ଜାଣିପାରିବ କି ମୋତେ ଆଉ ଏତିକି ପଢ଼ିବାର ଅଛି, ତାକି ମୁଁ ଆହୁରି ଆଗକୁ ଯାଇପାରିବି। ଓକେ, ସୋ ଏକ୍ଜାମ୍ ଡେଫିନେଟଲି ଦିଅ। ଏକ୍ଜାମ୍ର ଲିଙ୍କ୍ ପାଇବାକୁ ହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ହେଉ, ଯାହାରି ଉପରେ କ୍ଲିକ୍ କରିକି ତୁମେ ଜଏନ୍ ହୁଅ। ସେଠି ତୁମକୁ ପ୍ରତିଦିନ ଭିଡ଼ିଓ ଲିଙ୍କ୍ ହେଉ, ମାନେ ୟୁଟ୍ୟୁବ୍ କ୍ଲାସ୍ ଲିଙ୍କ୍ ହେଉ କି ଏକ୍ଜାମ୍ ଲିଙ୍କ୍ ହେଉ, ତୁମକୁ ସବୁ ପ୍ରୋଭାଇଡ଼ କରାଯିବ। ସୋ ତୁମେମାନେ ବହୁତ ସାରା ସୁବିଧା ପାଇପାରିବ ସେଠିରେ। ଏବଂ ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର। ଯଦି ଏଇଭଳିଆ ଆହୁରି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର। ସେଥିରେ ତୁମକୁ ଆହୁରି ବହୁତ ସାରା କୋଶ୍ଚିନ୍ ମିଳିଯିବ। ଯଦି ଆପ୍ରେ କିଛି ତୁମେ ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ଆମକୁ ଆମ ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, ତୁମକୁ ସବୁ ମାନେ ହେଲ୍ପ କରାଯିବ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all,